ପୁଅ ସବୁବେଳେ ଗୋଟେ ଗର୍ଲଫ୍ରେଣ୍ଡ ବନାନ୍ତି, ତାପରେ ୱାଇଫ୍ ଭାବନ୍ତି। ବଟ୍ ମୋ ହଜବେଣ୍ଡ ଯିଏ ବାପୁନ, ସେ ଡାଇରେକ୍ଟ ମୋ ଘରକୁ ପ୍ରସ୍ତାବ ପଠାଇଥିଲେ। ଜମାରେ ବି ଗର୍ଲଫ୍ରେଣ୍ଡ ଭାବିନଥିଲେ। ଡେ ୱାନ୍ରୁ ସେ ମୋତେ ୱାଇଫ୍ ବୋଲି ଭାବିଥିଲେ। ଆଉ ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଯଦି ଏଇ ଟାଇମ୍ରେ ଏତିକି ଦିନ ରହିପାରିବେ ତାହେଲେ ଫାଇନାଲି ଆମେ ମ୍ୟାରେଜ୍ କରିବୁ। ବଟ୍ ମୁଁ କହିଲି, ମୁଁ ବହୁତ ହିଁ ଲକି, ବହୁତ ହିଁ ଲକି। ଆମକୁ ଦେଖିଲେ ଅନ୍ୟମାନେ ଜେଲସ୍ ବି ଫିଲ୍ କରନ୍ତି। ବାକି ଟଚୱୁଡ୍ କି ଲାଇଫ୍ରେ ଏମିତି ବି ପାର୍ଟନର୍ ମିଳୁ ସମସ୍ତଙ୍କୁ, ଯିଏକି ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍ କି। ଆଉ ହଁ, ସମସ୍ତେ କୁହନ୍ତି ମ୍ୟାରେଜ୍ ପରେ ଆପଣ ଲାଇନ୍ ଛାଡ଼ିବେ କି ନାହିଁ, ବଟ୍ ହଁ, ଆମେ ଦୁଇ ଜଣ ଏଇଆ ପ୍ରମିସ୍ କରିବୁ କି ଆଗକୁ ଆମେ ବହୁତ ହିଁ ଭଲ କାମ କରିବୁ, ବହୁତ ହିଁ ଆଗକୁ ନୂଆ ନୂଆ କିଛି ଆଣୁଛୁ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ହେବ।
ଭଲ ଭଲ ନ୍ୟୁ ପ୍ରୋଜେକ୍ଟ ବି ଆଣୁଛୁ, ଯେଉଁଟାକି ମନ ଛୁଇଁଲା ଭଳିଆ ଆମେ କରିବୁ।
Exactly, thank you so much.
ନାଇଁ, ମୋତେ ସବୁବେଳେ ସେ ପ୍ରଥମ ଦେଖା ଭଳିଆ ଲାଗନ୍ତି, ଆଜି ବି ପ୍ରଥମ ଦେଖା ଭଳିଆ ଲାଗୁଛି ମୋତେ। ମୁଁ ତାଙ୍କୁ କେବେ ପୁରୁଣା କରିନି କି ପୁରୁଣା ହେବାକୁ ଦେବିନି। ସବୁବେଳେ ଯେମିତି ନୂଆ ଥିଲେ, ମୋ ପାଇଁ ସବୁବେଳେ ନୂଆ ହେଇକି ରହିବେ। ବାକି ମୁଁ ଗୋଟେ ଭଲ ଜୀବନସାଥୀ ପାଇଛି। ଇଣ୍ଡଷ୍ଟ୍ରି ଲାଇନ୍ରେ ମୁଁ ବି ଅଛି ଆଉ ସେ ବି ଥିଲେ। ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଆଉ ଯେଉଁଟାକି ଆମେ ଆରେଞ୍ଜ ୱିଥ୍ ଲଭ୍ ଆମେ ମ୍ୟାରେଜ୍ ବି କଲୁ, ଆଉ ମୁଁ ବି ବହୁତ ଖୁସି ତାଙ୍କୁ ନେଇକି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।